ସାଜିଲା ଅନଲାଇନ ପ୍ରେମ। ଦୁଇଥର ହେଲେ ଠକାମିର ଶିକାର, ହରାଇଲେ କୋଟି କୋଟି ଟଙ୍କା। ୫୭ବର୍ଷୀୟ ମହିଳା ଅନଲାଇନ ପ୍ରେମ କରିବା ପଡ଼ିଲା ମହଙ୍ଗା। ସାରା ଜୀବନର ହରାଇଲେ ଜମାପୁଞ୍ଜି। ଏହାଛଡ଼ା ବାସହରା ହୋଇଗଲେ ମହିଳା। ଏମିତିକି ତାଙ୍କୁ ଏବେ ଗାଁରେ ରହିବାକୁ ପଡୁଛି। ବର୍ତ୍ତମାନ ଅନଲାଇନ ଯୁଗ, ସବୁ କିଛି ଚାଲିଛି ଅନଲାଇନରେ। ଟଙ୍କା ନେଣଦେଣଠାରୁ ଆରମ୍ଭ କରି ବାର୍ତ୍ତାଳାପ ଯାଏ ସବୁ କିଛି ଚାଲିଛି ଅନଲାଇନରେ। ଏମିତିକି ଅନଲାଇନରେ ପ୍ରେମ କରିବା ଏବେ ଟ୍ରେଣ୍ଡ ହୋଇଗଲାଣି। ପ୍ରାୟ ଅନେକ ଡେଟିଂ ଆପ୍ ଜରିଆରେ ନିଜ ଜୀବନସାଥୀ ଖୋଜୁଛନ୍ତି। ଏହି ଡେଟିଂ ଆପ୍ ଅନେକ ସମୟରେ ପାଲଟୁଛି କାଳ। ପ୍ରେମ ତ ଯାହା ମିଳୁଛି ଛାଡ଼, କିନ୍ତୁ ଭଲ ରୋଜଗାର କରୁଛନ୍ତି ଠକ। ଅର୍ଥାତ୍ ଅନେକ ଯୁବକ ଯୁବତୀ ହେଉଛନ୍ତି ଠକାମିର ଶିକାର। ଏବେ ଏପରି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ମହିଳା ଡେଟିଂ ଆପ୍ ଜରିଆରେ ହୋଇଛନ୍ତି ଠକାମିର ଶିକାର। ଖାଲି ହୋଇଯାଇଛି କୋଟି କୋଟି ଟଙ୍କାର ଜମାପୁଞ୍ଜି। ଏମିତିକି ସେ ବାସହରା ହୋଇଯାଇଛନ୍ତି ଆଉ ଏବେ ଗାଁରେ ଯାଇ ରହୁଛନ୍ତି। ତେବେ ମହିଳା ଜଣକ ଥରେ ନୁହେଁ, ଦୁଇଥର ହୋଇଛନ୍ତି ଠକାମିର ଶିକାର। ଅଷ୍ଟ୍ରେଲିଆର ୫୭ ବର୍ଷୀୟା ମହିଳା ଆନେଟ୍ ଫୋର୍ଡ। ୨୦୧୮ ମସିହାରେ ଆନେଟ୍ଙ୍କର ୩୩ ବର୍ଷର ବିବାହ ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ସେ ନିଜର ଏକଲାପଣକୁ ଦୂର କରିବାକୁ ପ୍ଲେଣ୍ଟି ଅଫ୍ ଫିସ୍ ନାମକ ଏକ ଡେଟିଂ ଆପ୍ର ସହାୟତା ନେଇଥିଲେ। ଏହି ଆପ୍ ମାଧ୍ୟମରେ ଆନେଟ୍ ୱିଲିୟମ ନାମକ ଏକ ଯୁବକଙ୍କୁ ଜାଣିଥିଲେ। ସେ ତାଙ୍କ ସହ ଚାଟିଂ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ବଢ଼ିବାକୁ ଲାଗିଥିଲା ନିବିଡ଼ତା। ଆନେଟ୍ ଫୋର୍ଡଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିଲେ ଯୁବକ ଜଣକ। ଏହାପରେ ୱିଲିୟମ ଲଗାଇଥିଲେ ନିଜର ସୈତାନ ବୁଦ୍ଧି। ସେ ଥରେ ଆନେଟ୍ଙ୍କୁ କହିଥିଲେ ବହୁତ ଚିନ୍ତାରେ ଅଛନ୍ତି, କାରଣ ଅଫିସ ସାମ୍ନାରୁ ତାଙ୍କର ପର୍ସ ଚୋରି ହୋଇଯାଇଛି। ଆଉ ଆନେଟ୍ଙ୍କୁ ସେ $୫,୦୦୦ ମାଗିଥିଲେ, ଯେଉଁଥିରେ ସେ ଜରୁରୀ ଖର୍ଚ୍ଚ କରିପାରିବେ, ଯାହା ଭାରତୀୟ ମୂଲ୍ୟରେ ୨,୭୫,୦୦୦ ଟଙ୍କା ହେବ। ଆନେଟ୍ ସାଙ୍ଗେ ସାଙ୍ଗେ ସେହି ଟଙ୍କା ତାଙ୍କୁ ଦେଇଥିଲେ। ଏହାପରେ ଲୁଟେରା ଜାଣି ଜାଣି ହସ୍ପିଟାଲ ବିଲ୍, ରହିବା ପାଇଁ ହୋଟେଲ ବିଲ୍ ଦେବା ନେଇ ବାରମ୍ବାର ବାହାନା କରିଥିଲେ। ଆଉ ଆନେଟ୍ଙ୍କ ଠାରୁ ନେଇଯାଇଥିଲେ ପ୍ରାୟ ୧ କୋଟି ୬ ଲକ୍ଷ ଟଙ୍କା। ପରେ ଆନେଟ୍ ସନ୍ଦେହ କରି ଟଙ୍କା ଦେବା ବନ୍ଦ କରିଦେଲେ ଆଉ ଅଷ୍ଟ୍ରେଲୀୟ ଫେଡେରାଲ ପୋଲିସ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏଥିରେ ତାଙ୍କୁ କୌଣସି ସଫଳତା ମିଳିନଥିଲା। ଏହି ଘଟଣାର ୪ ବର୍ଷ ପରେ ପୁଣି ଫେସବୁକ୍ ଜରିଆରେ ଅନ୍ୟ ଜଣ ଠକ ହାବୁଡ଼ରେ ପଡ଼ିଥିଲେ ଆନେଟ୍। ସେ ୧ କୋଟି ୫ ଲକ୍ଷ ଟଙ୍କା ସେହି ଠକକୁ ଦେଇଥିଲେ, ଯାହାପରେ ସେ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଏବେ ବାସହୀନ ହୋଇ ଜୀବନ ଅତିବାହିତ କରୁଛନ୍ତି ସେ। ଏହି ଘଟଣା ପରେ କେହି ଏମିତି ନ କରିବାକୁ ଅନୁରୋଧ କରିଛନ୍ତି Annette. Bureau report, Prameya News 7 Digital.